ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଜି ମୁଁ ଦେଖିବାକୁ ଯାଉଛି କୁକୁଡ଼ା ପଞ୍ଝା କରାଟ କଲିଜା ନୂଆ ରେସିପି। ଆସନ୍ତୁ ଯିବା ଦେଖିବା ରୋଷେଇ ଆଜି କେମିତି କ'ଣ ହେଉଛି। ଆପଣ ନିଶ୍ଚିତ ଟ୍ରାଏଲ୍ କରିକି ଥରେ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ ଆପଣ, କଲିଜା, କରାଟ ଆଉ ପଞ୍ଝା ଅଛି, ତା ଦେହରେ ଛାଲ ବି ଟିକିଏ ଦେଇଛନ୍ତି। ସରିଯାଇଥିଲା ତ କମ୍ ଥିଲା, ଖଣ୍ଡେ ଛାଲ ଦେଇଛନ୍ତି, ମାନେ ଭଲ ଟେଷ୍ଟ କରିବ ତରକାରୀ ହେଲା। ବର୍ତ୍ତମାନ ଧୋଇ ନେବା ସବୁ, ଧୋଇ ନେଇକି ପୁରା ସଫା କରିଦେବା। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି, ହଳଦୀ ଗୁଣ୍ଡ, ତା ଦେହରେ ଲଙ୍କା ଗୁଣ୍ଡ ସବୁ ପକେଇକି ପୁରା ଗ୍ରାଇଣ୍ଡିଙ୍ଗ କରିକି ପୁରା ଭଲ ଭାବେ ପେଷ୍ଟ କରିନେବା। ତାପରେ ଚିକେନ୍ ଦେହରେ ସବୁ ଆମେ କ'ଣ କରିବା ନା ସବୁ ଗୋଳେଇ ନେବା ପୁରା ହେଲା। ତେଲ ଟିକେ ପଡ଼ିବ, କାଗଜ ଲେମ୍ବୁ ଟିକେ ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଗରମ ମସଲା ପଡ଼ିବ। ଅଳ୍ପ ଟିକେ ଗରମ ମସଲା ପକେଇବେ, କାହିଁକିନା ଲାଷ୍ଟକୁ ରୋଷେଇ ଯେତେବେଳେ ହେଇସାରିବ ଲାଷ୍ଟକୁ ପକାଯିବ ସ୍ୱାଦିଷ୍ଟ ମସଲା ହେଲା।
ଡାଲଚିନି, ଗୁଜୁରାତି
ଭଲ ଭାବେ ଗୋଳେଇ ନେବା। ନେଇକି କଡ଼ାର ତେଲ ଛାଡ଼ିବା, ଛାଡ଼ିକି ତେଲ ଗରମ ହେଲା ପରେ ଚିକେନକୁ ପକେଇକି ଭଲ ଭାବେ ତାକୁ କଷିବା। ପୁରା ଯେଉଁ ଚିକେନର ଯେଉଁ ପାଣିଟା ଯେଉଁ ବାହାରିବ, ସେ ପାଣିଟା ପୁରା ମଲା ପୁଞ୍ଜା ଦେବ। ତାପରେ ଜଷ୍ଟ ହାଲକା ପାଣି ଦେବା, ମାଖା ମାଖା କରିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମାନେ ଝୋଳ କଲେ ଭଲ ଲାଗିବନି, ଆଳୁ ବି ପଡ଼ିବନି ନା, ତ ଡାଇରେକ୍ଟ ରୋଷେଇ ହେବ। ଯଦି ଆପଣମାନଙ୍କୁ ମୋ ରୋଷେଇ ପସନ୍ଦ ଆସେ, ଦୟା କରିକି ସବସ୍କ୍ରାଇବ୍ କରିବେ ହେଲା। ସବସ୍କ୍ରାଇବ୍ ମୋର ବହୁତ ସର୍ଟ ଅଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ତ ଆସୁନି ଟୋଟାଲ। ଆଉ
ପୁରା ଡାଇରେକ୍ଟ ଭଲ ଭାବେ ତାକୁ ପୁରା ଯେମିତି ଯେଉଁ ଚିକେନର ଯେଉଁ ପାଣିଟା ବାହାରିବ, ପାଣିଟା ମଲା ପରେ ତାପରେ ଅଳ୍ପ ଠୋପେ ପାଣି ଦେବା।
କମେଣ୍ଟର କେହି ବି କହୁନାହାନ୍ତି।
ଦେଇକି ତାକୁ ପୁରା ପୁଣି ଢାଙ୍କିଦେଲେ କ'ଣ ହେବ ନା ମାଖା ମାଖା ହେଇଯିବ ପୁରା। ଝୋଳ କଲେ ଭଲ ଲାଗିବ ନାହିଁ। ସେତିକି ହଳଦୀ ଥାଉ। ଲୁଣ ଠିକ୍ ଦେଇଛୁ ନା?
ହଁ। ଏଇଟା ଧୋଇ ଦେଇକି ଟିକେ ପାଣି ପକେଇଦେ।
ଧୋଇ ଦଉନୁ, ଧୋଇଦେ। ଏଇଟା ବେଶୀ ପାଣି ହେଇଗଲା। କିଛି ନାହିଁ, କଷାଯିବ ତ।
ହୁଁ,
କଷାଯିବ, କିଛି ଅସୁବିଧା ନାହିଁ।
ଆଉ ତେଲ ଟିକେ ଦେଇଦେ, ଆଉ ଟିକେ ତେଲ ପକେଇଦେ।
ତେଲ କଡ଼ାରେ ପଡ଼ିବ, ଥାଉ। ଯେତିକି ତେଲ ହେଲା ଢେରେ, କେବେ କଡ଼ାରେ ପକେଇଦେବା। ଲଗାଉନୁ, ଚୁଲିଟା ଲଗେଇଦେ।
ତେଲ ଗରମ ହେଇଗଲାଣି, ଏବେ ଚିକେନଟାକୁ ଛାଡ଼ିବା। ଆପଣ ଚାହିଁଲେ ତେଜପତ୍ର ବି ଦେଇପାରିବେ, ଲାଷ୍ଟକୁ ଧଣିଆ ପତ୍ର ବି ପକାଇ ପାରିବେ ହେଲା। ପୁରା ତେଲ ହିଟ୍ ହେଇଯାଇଛି, କେତେ ଜୋର ମାନେ ଗରମ, ମାନେ ପୁରା ପୁରା ଜଳିଯିବ ଟୋଟାଲି, ଏତେ ଜୋର ଗରମ ହେଇଯାଇଛି। ଜାଳଟା ଟିକେ ଅଧିକ ହେଇଗଲା। ଆଉ ଭଲ ଭାବେ ଗୋଳେଇ ନେବା। 10 ମିନିଟ୍ ପାଇଁ ଢାଙ୍କୁଣା ଦେଇ ଦେଇକି ଛାଡ଼ିଦେବା। ମାନେ ଚିକେନରେ ଯେଉଁ ପାଣିଟା ବାହାରିବ, ସେ ପାଣିଟା ପୁରା ମରିବ ଯେମିତି ହେଲା, ପୁରା ଶୁଖିଲା କଷିଦେବା ପୁରା। ତାପରେ ଯାଇ ପାଣି ଅଳ୍ପ ଦେବା, ଆଉ ଝୋଳ ବେଶୀ କରିବାନି। ଆପଣ ଦେଖିପାରୁଥିବେ, କଷା ଆମର ପୁରା ରେଡ଼ି ହେଇଗଲା। ଏବେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବେ ତାକୁ ଆଉ ଟିକିଏ ଗୋଳେଇବା। ଗୋଳେଇ ଦେଇକି ତାକୁ କ'ଣ କରିବା ନା ଢାଙ୍କି ଦେବା। 15-20 ମିନିଟ୍ ପାଇଁ ଢାଙ୍କି ଦେବା, ପୁରା ଫୁଟିବ।
ଆପଣ ଦେଖିପାରୁଥିବେ ପୁରା ୟାର ଫ୍ଲେଭର୍ କିଭଳିଆ ଆସିଗଲା, ସ୍ମେଲ୍ ବହୁତ ବଢ଼ିଆ। ଡାଲଚିନି, ଗୁଜୁରାତି, ଏଥିରେ ସବୁ ମସଲା ପଡ଼ିଛି, ପୁରା ଗ୍ରାଇଣ୍ଡିଙ୍ଗ ହେଇଛି, ସେଥିପାଇଁ ସ୍ମେଲ୍ ବହୁତ ବଢ଼ିଆ। ମୋର ତ ଖାଲି ହାଉଁ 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 ହାଉଁ। ଗାଇସ୍, ଦେଖିପାରୁଥିବେ ଖାଇବା ପୁରା ରେଡ଼ି। ଏବେ ବର୍ତ୍ତମାନ ପାଇଁ ଚାଖିକି ଦେଖିବା କିଭଳିଆ କ'ଣ ଟେଷ୍ଟ ହେଇଛି। ମାଲୋ, କି ଗରମ! ଓହୋ ବାବାରେ, ଆ କି ଗରମ ରେ ବାବା! ଆ ବାବାରେ, ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ। ଆଉ ଆପଣ ଥରେ ଟ୍ରାଏଲ୍ କରିକି ଦେଖନ୍ତୁ। ରହିଲି, ବାଏ।